ଜିଟିଭି ଭାରତର ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ପଞ୍ଚମ ସ୍ଵନକ୍ଷେତ୍ର ଉତ୍ସବ 2022 ପାଳିତ। ରାୟଗଡ଼ା ସ୍ଥାନୀୟ ହୋଟେଲ ସତ୍ୟମ ରେସିଡେନ୍ସିର ସମ୍ମିଳନୀ କକ୍ଷରେ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ପଞ୍ଚମ ସ୍ଵନକ୍ଷେତ୍ର ଉତ୍ସବ 2022 ପାଳନ କରାଯାଇଛି। ଉକ୍ତ ଉତ୍ସବକୁ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ପ୍ରତିଷ୍ଠାତା ଶ୍ରୀ ରାମଦାସ ଲିମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଟୁଡେ ସମ୍ବାଦ ପତ୍ରିକାର ସମ୍ପାଦକ ଶ୍ରୀ ଅବିନାଶ ମିଶ୍ର ଯୋଗଦେଇ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ଉତ୍ତରୋତ୍ତର କାମନା କରିଥିଲେ। ଏହା ସହ ବର୍ତ୍ତମାନ ରାଜ୍ୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ଗଣମାଧ୍ୟମ ପ୍ରତିନିଧିମାନେ ସମାଜରେ ଘଟୁଥିବା କୁସଂସ୍କାର ସମସ୍ୟାଗୁଡ଼ିକୁ ଲୋକଲୋଚନରେ ଉପସ୍ଥାପନ କରିବା ପାଇଁ ବହୁ ଘାତ ପ୍ରତିଘାତକୁ ସହିବାକୁ ପଡ଼ିଥାଏ ବୋଲି କହିଥିଲେ। ତେଣୁ ସେମାନଙ୍କ ପ୍ରତି ଅସଦ୍ ବ୍ୟବହାର ନକରି ସହଯୋଗ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ଅବସରରେ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସଫଳତା କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ମାନପତ୍ର, ସିଲ୍ଡ ଓ ଉତ୍ତରୀୟ ଦେଇ ନିମନ୍ତ୍ରିତ ଅତିଥିମାନେ ସମ୍ମାନିତ କରିଥିଲେ। ଉକ୍ତ ପଞ୍ଚମ ସ୍ଵନକ୍ଷେତ୍ର ଉତ୍ସବକୁ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସମସ୍ତ ପ୍ରତିନିଧି ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsandodia.in।